ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଆମେ ଫଙ୍କସନ୍ ଆଉ ଡିସଫଙ୍କସନ୍ ଅଫ୍ ଜଏଣ୍ଟ ଫ୍ୟାମିଲି ପଢ଼ିବା, ଯେମିତିକି ଆମେ କଥା ହେଇଥିଲେ। ତ ମୁଁ ନୋଟ୍ସ ଲେଖିଦେଇଛି, ମୁଁ ଖାଲି ବୁଝେଇ ଦେଉଛି। ଯେମିତିକି ଆମେ କହିଲେ କି ଫଙ୍କସନ୍ସ କ'ଣ କ'ଣ ହେଇପାରିବ, ତୁମେ ବି ନିଜେ ଚିନ୍ତା କରିକି ଦେଖ ଫଙ୍କସନ୍ସ କ'ଣ କ'ଣ ହେଇପାରିବ। ଫଙ୍କସନ୍ ହେଲା ପ୍ରାଇମେରୀ ସୋସିଆଲାଇଜେସନ୍। ପ୍ରାଇମେରୀ ସୋସିଆଲାଇଜେସନ୍ କ'ଣ? ପ୍ରାଇମେରୀ ସୋସିଆଲାଇଜେସନ୍ ହେଉଛି ଯେଉଁଗୁଡ଼ାକ ଆମେ ଛୋଟବେଳୁ ଯେମିତି ଗୋଟେ ପିଲାକୁ କ'ଣ କ'ଣ ଶିକ୍ଷା ଦିଆଯାଇଥାଏ, ଯେମିତି ଆମର ତୁମର ସଂସ୍କାର ଯାହା କହିପାରିବ, ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରିବେ, କେମିତି ବେସିକ୍ ବିହେଭିଅର୍ କହିଦେବା ଆମେ, ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରିବ, କଲଚର୍ କ'ଣ ତୁମର, କେମିତି ତୁମେ କିଏ ଆସିଲେ କାହାକୁ ମୁଣ୍ଡିଆ ମାରୁଛ, କାହାକୁ ଆପଣ କହି କହୁଛ, କାହାକୁ ତମେ କହୁଛ, କାହାକୁ ତୁ କହୁଛ, ସାନ ଭାଇକି କେମିତି ବ୍ୟବହାର କରିବ, ବଡ଼ ଭାଇକୁ କେମିତି ବ୍ୟବହାର କରିବ, ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହିଲା ବେଳେ ବନ୍ଧୁବାନ୍ଧବ ଘରକୁ ଆସିଲେ କେମିତି ତାଙ୍କ ସହିତ କେମିତି ବ୍ୟବହାର କରିବ, ହଁ ତ କିମ୍ବା ରେସପେକ୍ଟ ଟୁୱାର୍ଡ଼ସ୍ ଏଲ୍ଡର୍ସ। ତ ଇଏ ସବୁ କିଛି ହେଉଛି ପ୍ରାଇମେରୀ ସୋସିଆଲାଇଜେସନ୍। ଏ ସବୁର ଫଙ୍କସନ୍, ପ୍ରାଇମେରୀ ସୋସିଆଲାଇଜେସନ୍ ଫଙ୍କସନ୍ କିଏ ବହନ କରୁଛି? ଜଏଣ୍ଟ ଫ୍ୟାମିଲି। କାହିଁକିନା ସେଥିରେ ସମସ୍ତେ ଲୋକ ଥାଆନ୍ତି, ବିଭିନ୍ନ ପ୍ରକାର ଲୋକ ଥାଆନ୍ତି, ବାପା ଥାଆନ୍ତି, ଦାଦା ଥାଆନ୍ତି, ଜେଜେ ଥାଆନ୍ତି, ଭାଇ ଥାଆନ୍ତି, ଖୁଡ଼ି ଥାଆନ୍ତି, ସମସ୍ତେ ଥାଆନ୍ତି। ତ ସମସ୍ତେ ଗୋଟେ ପିଲା, ଛୋଟ ପିଲା ହେଲେ କିନ୍ତୁ ଯେତେବେଳେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲେ, ଖାଲି ବାପା ମା କିମ୍ବା ଯଦି ଜବ୍ କରୁଛନ୍ତି, ସେମାନଙ୍କୁ ସେତିକି ଟାଇମ୍ ହୁଏ କି? ହେଇପାରେନି ନା ଦେବା ପାଇଁ। ଯେମିତିକି ଆକୁ ଆମେ ଯଦି ଆଉ ପ୍ରପର୍ ମାନେ ପାଠପଢ଼ା ଲାଙ୍ଗୁଏଜରେ କହିବା, ଯେଉଁଟା ଆମେ ପରୀକ୍ଷାରେ ଲେଖିବା, ତାହେଲେ ଆମେ କହିବା ଯେ primary socialization can be defined as early shaping of value system. It is done by joint family. Then ଆମେ କହିବା ଯେ agency of social control. Agency of social control କେମିତି ହେଉଛି ତାହେଲେ? ଦେଖ, ତମେ ଘରେ ଅଛ, ଯେତେବେଳେ ବାହାରକୁ ଯିବ କିଏ ଗୋଟେ ଦେଖିଦେଲା, ପଚାରିବ, ଇରେ କୁଆଡ଼େ ଯାଉଛୁ କିରେ, କେତେବେଳେ ଯାଉଛୁ, କେତେବେଳେ ଆସିବୁ, କ'ଣ କରିବୁ, ଯିଏ ନାହିଁ ସିଏ ଗୋଟେ ପଚାରିବ। ଯଦି ଘରେ ତୁମର କେବଳ ବାପା ମା ଥିବେ, ବାପା ଚାକିରିକି ପଳେଇଲେ, ବୋଉ ଏପଟେ ରୋଷେଇ କରୁଛି, ଚୁପକିନା ଲୁଚିକି ପଳେଇବ। କିନ୍ତୁ ଏଠି ସମସ୍ତେ କିଏ ନା କିଏ ଗୋଟେ ତୁମ ଉପରେ ନଜର ପକେଇବ, ଏଠି କାହିଁ ପାଠ ପଢ଼ୁନୁ କିରେ, ମୋବାଇଲଟା ଧରି କାହିଁ ବସୁଛୁ ସବୁବେଳେ, କିଏ ଗୋଟେ ଆସି କହିଦେବ, ତୁମେ ବସି ଚୁପ୍ ହେଇ କ'ଣ ଗୋଟେ କାମ କରିବ। ତ ଗୋଟେ ସୋସିଆଲ କଣ୍ଟ୍ରୋଲ ଗୋଟେ ଥାଏ। କିଛି ତୁମକୁ ଜଣା ଅଛି ଯେ ଯଦି ମୁଁ ଏଇଟା ଗୋଟେ ଭୁଲ କଲି ମୋତେ ମାଡ଼ ମାରିବେ କି ମୋତେ ପାଟି କରିବେ, ଗାଳି କରିବେ। ଯଦି କ'ଣ ଗୋଟେ ଭଲ କାମ କଲି ମୋତେ ସେଥିରେ ଫାଇଦା ମିଳିବ, ମୋତେ କିଛି ରିୱାର୍ଡ଼ ଦେବେ, ଚକୋଲେଟ୍ ଦେବେ, କିଛି ବୁଲେଇବାକୁ ନେଇଯିବେ, ଇଏ ସବୁ ଜିନିଷ ଥାଏ। ତ ସେଥିପାଇଁ ଆକୁ କୁହାଯାଏ ଏଜେନ୍ସି ଅଫ୍ ସୋସିଆଲ କଣ୍ଟ୍ରୋଲ ବି କୁହାଯାଏ। ଯେଉଁଟା ତୁମେ ଆକୁ ଯଦି ଆମେ ରିଲେଟ୍ କରିବା କରେଣ୍ଟ ଇସ୍ୟୁ ଉପରେ, ଯେତେବେଳେ ଜଏଣ୍ଟ ଫ୍ୟାମିଲି ଡିସଇଣ୍ଟିଗ୍ରେଟ୍ ହେଇଯାଉଛି, ଏଥିରେ ଆମର କ'ଣ ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉନି କି? ତାକୁ ତୁମେ ଯଦି ଏଥିରେ ରିଲେଟ୍ କରିବ ତୁମେ ଜାଣିପାରିବ। ଯଦି ଆମେ କହିବା ଡିସଇଣ୍ଟିଗ୍ରେସନ୍ ଅଫ୍ ଜଏଣ୍ଟ ଫ୍ୟାମିଲି, ଯେତେବେଳେ ଜଏଣ୍ଟ ଫ୍ୟାମିଲି ଗୋଟେ ଡିସଇଣ୍ଟିଗ୍ରେଟ୍ ହେଇଗଲା, ଆମର କ'ଣ କ'ଣ ପ୍ରୋବ୍ଲେମ୍ ହେବ ଗୋଟେ ପିଲାର? ଫାଷ୍ଟ ତ ଆମେ ଦେଖିବା ମେଣ୍ଟାଲ ହେଲ୍ଥ ତ ବିଗିଡ଼ି ଯାଉଛି ଆମର। ତୁମେ ଶୁଣିଥିବ ଆଜିକାଲି ସମସ୍ତଙ୍କର ଯେଉଁ ମେଣ୍ଟାଲ ଟ୍ରମା ବଢ଼ି ଚାଲିଛି, ଡିପ୍ରେସନ୍, ଆଙ୍ଗଜାଇଟି ଇସ୍ୟୁଜ୍, ଏ ସବୁ mental health issues of children ଇଏ ବି ହେଉଛି। କିମ୍ବା ଯେତେବେଳେ ସୋସିଆଲ କଣ୍ଟ୍ରୋଲ ରହୁନି, ସେତେବେଳେ କ୍ରାଇମ୍ ବି କମିଟ୍ କରୁଛନ୍ତି ଲୋକ, ପିଲା, crime committed by children or against children. କାହିଁକି ନା ଯେତେବେଳେ ଜଏଣ୍ଟ ଫ୍ୟାମିଲି ଅଛି ସେତେବେଳେ ସିନା କିଏ ଗୋଟେ ତୁମକୁ ଲୁକ୍ ଆଫ୍ଟର କରିବାକୁ ଅଛି। ଯେତେବେଳେ ଜଏଣ୍ଟ ଫ୍ୟାମିଲି ନାହିଁ, ବୁଝିପାରୁଛ, ତୁମକୁ ଦେଖିବା ପାଇଁ ବି କେହି ନାହାନ୍ତି, ତୁମ ଏଗେନଷ୍ଟରେ କ୍ରାଇମ୍ ବି ହେଇପାରିବ, ଚିଲଡ୍ରେନ୍ ଏଗେନଷ୍ଟରେ କ୍ରାଇମ୍ ବି ହେଇପାରିବ। ବେଳେବେଳେ ଚିଲଡ୍ରେନ୍ ବି ଯଦି କଣ୍ଟ୍ରୋଲ ବାହାରକୁ ଚାଲିଗଲେ ଚିଲଡ୍ରେନ୍ ନିଜେ ବି କ୍ରାଇମ୍ କରିପାରିବେ, ଇଏ ବି ଗୋଟେ ହେଇପାରିବ ଜିନିଷ କଥା ନା ନାଇଁ? ଆଉ ଗୋଟେ ବି ବେଳେବେଳେ ହେବ। ଯେଉଁ ୟାପରେ ଗୋଟେ କୋଶ୍ଚିନ୍ ବି ତୁମକୁ ପଚରା ହେଇଥିଲା ପ୍ରିଭିୟସ୍, ମୋର ଯେତିକି ମନେ ଅଛି UPSCରେ, ଯେଉଁ ଇନକ୍ରିଜ୍ ଇନ୍ ଜୁଭେନାଇଲ୍ ଡେଲିଙ୍କ୍ୱେନ୍ସି, ଯେଉଁ କୁହନ୍ତି ଆମର ବାଳ ଅପରାଧ, ବୁଝିପାରୁଛ ତ? ସେଇଟା ବଢ଼ିବାର ରିଜନ୍ କ'ଣ? ସେଇଟା ବଢ଼ିବାର ରିଜନ୍ ହେଉଛି ଗୋଟେ, ୱାନ୍ ଅଫ୍ the reason ହେଉଛି ଡିସଇଣ୍ଟିଗ୍ରେସନ୍ ଅଫ୍ ଜଏଣ୍ଟ ଫ୍ୟାମିଲି। ଆଉ ବିଭିନ୍ନ ପ୍ରକାର ରିଜନ୍ସ ଅଛି, କିନ୍ତୁ ୱାନ୍ ଅଫ୍ the reason ହେଉଛି ଜଏଣ୍ଟ ଫ୍ୟାମିଲି। ହେଲା କି? ତ ଏଇଟା ଜଏଣ୍ଟ ଫ୍ୟାମିଲି ଯେତେବେଳେ ଡିସଇଣ୍ଟିଗ୍ରେଟ୍ କରୁଛି, ତାକୁ ଇଏ ହୋଇପାରୁଛି। ତ ଏଜେନ୍ସି ଅଫ୍ ସୋସିଆଲ କଣ୍ଟ୍ରୋଲ ବୁଝିହେଲା? ସୋସିଆଲ କଣ୍ଟ୍ରୋଲ ମାନେ କଣ୍ଟ୍ରୋଲ କେମିତି ନେଇ ହେଉଛି? ଯେତେବେଳେ ଓଲ୍ଡେଷ୍ଟ ମେଲ୍ ମେମ୍ବର ଥିବେ, ତାଙ୍କୁ ବିଭିନ୍ନ ପ୍ରକାର ଡିସିପ୍ଲିନ୍ ଆଉ ଡିସିପ୍ଲିନ୍ ଶିଖେଇବେ, ତୁମକୁ ବିଭିନ୍ନ ପ୍ରକାର କଷ୍ଟମ୍ସ ଏସବୁ ବତେଇବେ, ନର୍ମସ୍ ଏସବୁ ବତେଇବେ, କିମ୍ବା ତୁମକୁ ଗୋଟେ ଭଲ କାମ କଲେ ରିୱାର୍ଡ଼ ଦେବେ, କିଛି ଭୁଲ କଲେ ପନିସମେଣ୍ଟ। ଇଏ ସବୁ ହେଲା ତୁମର ଏଜେନ୍ସି ଅଫ୍ ସୋସିଆଲ କଣ୍ଟ୍ରୋଲ। ଇଏ ପ୍ଲେ କରୁଛି କିଏ? ଜଏଣ୍ଟ ଫ୍ୟାମିଲି। ହେଲା କି? Then agency of social insurance. Agency of social insurance ମାନେ କ'ଣ? ସୋସିଆଲ ଇନ୍ସୁରାନ୍ସରେ ଗୋଟେ ଥଟ୍ ଥିଙ୍କର୍ସଙ୍କର କୋଟେସନ୍ ଅଛି, "From each according to their ability to each according to their need." ମାନେ କ'ଣ ବୁଝିପାରୁଛ? ଦେଖ, ତମେ ଯେଉଁ ବି ଧର ଚାରି ଭାଇ ଅଛନ୍ତି, ଯିଏ ଯେତେ ଯେଉଁ ଜବ୍ କରୁ, ଜଣେ ଚାଷ କରୁଛି, ଜଣେ ଟିଚର୍ ଅଛି, ଜଣେ ବାହାରେ ମାନେ ଯେଉଁ ଯାଇକି ତେଲ କଳରେ କାମ କରୁଛି କି ସୂତା କଳରେ କାମ କରୁଛି, କିମ୍ବା ଜଣେ ବଡ଼ ବହୁତ ବଡ଼ ଅଫିସର ପୁଲିସ ଅଛି, ତୁମେ ଯାହା ବି ହେଇପାର, କିନ୍ତୁ ତୁମେ ନିଜ ନିଜ ଆକର୍ଡ଼ିଙ୍ଗଲି ତୁମେ ସବୁ ପଇସା ଦେବ ଜଏଣ୍ଟ ଫ୍ୟାମିଲିରେ। କିନ୍ତୁ ରିକ୍ୱାରମେଣ୍ଟ ଯାହାର ଯେତିକି, ମନେକର ଇଏ ଜଣେ ଚାଷ କରୁଛି, କିନ୍ତୁ ଆଜି ତାର ଗୋଟେ କ'ଣ ବଡ଼ ଗୋଟେ ଟ୍ରାକ୍ଟର କିଣା ହେବ, ତାକୁ ଦରକାର ପଇସା, ଅଧିକା ପଇସା ଦରକାର, କିମ୍ବା ତା ଦେହ ବହୁତ ଜୋର ଖରାପ ହେଇଗଲା, ତାକୁ ଅଧିକା ପଇସା ଦରକାର, ସିଏ ଅଧିକା ପଇସା ନେବ। ତୁମେ କହିବନି ଯେ ଆମେ ଅଧିକା ଦେଉଛୁ, ଆମକୁ କାହିଁ ସାଙ୍ଗେ ସାଙ୍ଗେ ଆମକୁ ତାକୁ କାହିଁ ଅଧିକା ଦିଆହେଲା। ଯାହାର ଅଧିକା ଦରକାର ତାକୁ ଅଧିକା ଦିଆହେବ, ତୁମର କମ୍ ଦରକାର ତୁମକୁ କମ୍ ଦିଆହେବ। କିନ୍ତୁ ତୁମେ ନିଜ ନିଜ ଆବିଲିଟି ଅନୁସାରେ ଜଏଣ୍ଟ ଫ୍ୟାମିଲିକୁ ଫଣ୍ଡିଙ୍ଗ ଦେବ ପଇସାଟା ଇନକମ୍ ହିସାବରେ। ତ ଏ ହିସାବରେ କ'ଣ ହେଲା ନା, ଯେତେବେଳେ ତୁମେ ସୋସିଆଲ ଇନ୍ସୁରାନ୍ସ କ'ଣ ପାଇଁ ତାକୁ କେମିତି ରିଲେଟ୍ କରାହେଲା? ସୋସିଆଲ ଇନ୍ସୁରାନ୍ସ ମାନେ ତୁମ ପାଖରେ ଯଦି ବି ସେତେ ଯଦି ବି ତୁମେ କମ୍ ରୋଜଗାର କରୁଛ ବା କ'ଣ କରୁଛ, ତୁମ ପାଖରେ ତୁମ ଫ୍ୟାମିଲି ଅଛି ତୁମକୁ ସପୋର୍ଟ ଦେବା ପାଇଁ। ତୁମର ଯେତେବେଳେ ତୁମେ ଦେହ ଖରାପ ହେଇଗଲା, ତୁମର ଚାକିରି ଚାଲିଗଲା, କିମ୍ବା କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି, ଜଏଣ୍ଟ ଫ୍ୟାମିଲି ସେଠି ଅଛି ତୁମକୁ କ'ଣ ଫାଇନାନ୍ସିଆଲ ଆଉ ଇମୋସନାଲ୍ ସପୋର୍ଟ ଦେବା ପାଇଁ, ନା ନାଇଁ? ଇକୋନୋମିକ୍ କୋଅପରେସନ୍ ସେଇ କଥା ଯାହା ଆମେ କହିଲେ ସୋସିଆଲ ଇନ୍ସୁରାନ୍ସରେ, ଇକୋନୋମିକ୍ କୋଅପରେସନ୍ ବି ସେଇଆ। ଯଦି ଇକୋନୋମିକ୍ କୋଅପରେସନ୍ ବି ଆମେ ଦେଖିବା, ଗୋଟେ ତୁମର ଜଏଣ୍ଟ ଫ୍ୟାମିଲି ଅଛି ବୋଲିକି ତୁମର ଯେଉଁ ଏଗ୍ରିକଲଚରାଲ ପ୍ରପର୍ଟି ଅଛି, ସେ କ'ଣ ଡିଭିଜନ୍ ହେଉଛି? ଡିଭିଜନ୍ ହେଲାନି। ତୁମ ଗୋଟେ ଇକୋନୋମିକାଲି ଏମ୍ପାୱାର୍ଡ଼ ଫ୍ୟାମିଲି ହେଇକି ରହିବ, ତୁମର ଗୋଟେ କମନ୍ ଇନକମ୍ ରହିବ, ତୁମେ ରିସୋର୍ସ ସେୟାର କରିକି ଚାଲିବ, ନା ନାଇଁ? ତ ଏସବୁରେ ତୁମକୁ ଯାହା ବି ହେଲେ ତୁମକୁ ଏଠି ଇକୋନୋମିକ୍ କୋଅପରେସନ୍ ମିଳିବ ତୁମକୁ ଜଏଣ୍ଟ ଫ୍ୟାମିଲି। ଇଏ ଗୋଟେ ଫଙ୍କସନ୍ କ୍ରିଏଟ୍ କରୁଛି ବା ପ୍ଲେ କରୁଛି। ଆଉ ଇମୋସନାଲ୍ ସପୋର୍ଟ କଥା ତ କହିଲି। ଯେମିତିକି source of identity. Source of identity ମାନେ ତୁମେ ଯଦି କହିବ ଆମେ ହେଲୁ କ'ଣ ପଣ୍ଡା ଘର ଛୁଆ, ଆମେ ହେଲୁ ସାହୁ ଘର ଛୁଆ, ଆମେ ଦାସ ଘର ଛୁଆ, କି କିଏ ଗୋଟେ, ତୁମେ ଯେତେବେଳେ ତୁମର ଜଏଣ୍ଟ ଫ୍ୟାମିଲି ହେଇଗଲା, ତୁମେ ଅମକ ଘର ଅମକ ଜେଜେ ନାଁରେ ନହେଲେ ଅମକ ଘର ଛୁଆ, ଟୋଟାଲ୍ ତୁମର ଫ୍ୟାମିଲିରେ ଥିବେ 20 ଜଣ 25 ଜଣ, ତୁମେ ତାଙ୍କରି ଭିତରେ ରହିଯିବ। ଇନଗ୍ରୁପିଜିମ୍। ବେଳେବେଳେ ସ୍କୁଲରେ ପଢ଼ୁଥିବ, ଚାରି ଭାଇ ଏକାଠି ସାଙ୍ଗ ହେଇକି ଯାଉଥିବ, ତୁମର ଚାରି ଭାଇ ଚାରି ସାଙ୍ଗ, ଆଉ ଅଲଗା କାହା ସାଙ୍ଗରେ ସାଙ୍ଗ ହେଇକି ବି ମିଶୁନଥିବ ତୁମେ। ତ ସେଠି କ'ଣ ହେଲା? ସେଠି ଗୋଟେ ସୋର୍ସ ଅଫ୍ ଆଇଡେଣ୍ଟିଟି। ଯେତେବେଳେ ଯିଏ ଦେଖିବ, ଏ ସିଏ ଅମୁକ ଘର ଛୁଆ ପା, ଗୋଟେ ସୋର୍ସ ଅଫ୍ ଆଇଡେଣ୍ଟିଟି ହେଇଗଲା କି ନାହିଁ? ଇଏ ହେଲା ତୁମର ଆମର ଫଙ୍କସନ୍ସ। ଏବେ ଆମେ ଡିସଫଙ୍କସନ୍ସକୁ ଆସିବା। ଡିସଫଙ୍କସନ୍ସ କ'ଣ? ସେମ୍ ଜିନିଷ। ତୁମେ କେବେ ଯେତେବେଳେ ଫଙ୍କସନ୍ ଲେଖୁଛ, କେବେ ଡିସଫଙ୍କସନ୍ କଥା ଭାବିବନି କି ଡିସଫଙ୍କସନ୍ ଯେତେବେଳେ ଲେଖୁଛ ଫଙ୍କସନ୍ କଥା ଭାବିବନି। ତୁମେ କହିବେ ଲ୍ୟାକ୍ ଅଫ୍ ପ୍ରାଇଭେସି କ'ଣ? ଏବେ ଆମେ ସେଠି ଲେଖିଲେ ଯେ ଏଜେନ୍ସି ଅଫ୍ ସୋସିଆଲ କଣ୍ଟ୍ରୋଲ, କାହିଁକିନା ସମସ୍ତେ ଅଛନ୍ତି ବୋଲିକି ତତେ ଜଗୁଛନ୍ତି, ଏ କୁଆଡ଼େ ଗଲୁ, କ'ଣ କଲୁ, ଇଏ କଲୁ, ସିଏ କଲୁ। ଏଇଟା ଗୋଟେ ପଜିଟିଭ୍ ହିସାବରେ ଜଣେ ପିଲାର କ୍ୟାରେକ୍ଟର ବି ଗଢ଼ି ହେଉଛି ଜଏଣ୍ଟ ଫ୍ୟାମିଲି ଯୋଗୁଁ। କିନ୍ତୁ ସେଇଟା ଲ୍ୟାକ୍ ଅଫ୍ ପ୍ରାଇଭେସି ବି ହେଉନି କି? ବେଳେବେଳେ ଯେତେବେଳେ ଓଭର ହେଇଯାଉଛି ଆମର, ଇଏ ଚିନ୍ତା କର, ଯେତେବେଳେ ଓଭର କଣ୍ଟ୍ରୋଲ ହେଇଯିବ, ତୁମର କିଛି ଆଉ ନିଜର ପର୍ସନାଲ୍ ସ୍ପେସ୍ ଅଛି? କିଛି ପର୍ସନାଲ୍ ସ୍ପେସ୍ ନାହିଁ, କିଛି ଫ୍ରିଡ଼ମ୍ ବୋଲି କିଛି ନାହିଁ। ତୁମକୁ ଆଜି ଯଦି କହିଲେ, ତୁମେ ଯଦି ଖେଳିବାକୁ ଇଚ୍ଛା ଅଛି ବି ତୁମକୁ ଛାଡ଼ିବେନି, ନାଇଁ ତୋର ପ୍ରାଇଭେସି କିଛି ନାହିଁ। ତୁମେ ଯେମିତି କହିଲି ମୁଁ, ପ୍ରାଇଭେସି ବି କିଛି ନାହିଁ। ଏ କବାଟ କ'ଣ ବନ୍ଦ କରିଦେଲୁ, କବାଟଟା ଖୋଲା ରଖ, ଆମେ ଯିବୁ, ଯିବା ଆସିବା କରୁଛୁ, ଏପଟେ କରୁଛୁ, ସେପଟେ କରୁଛୁ, ବୁଝିପାରୁଛ? ଏଇଟା ଦ୍ୱାରା କ'ଣ ହୁଏ? ଏଇଟା ଦ୍ୱାରା ଗୋଟେ ଲୋକର ତାର ଡିସିସନ୍ ମେକିଂ ସ୍କିଲ୍କୁ ଆଫେକ୍ଟ କରୁନି କି? ତାର ହାମ୍ପର ହେଇଯିବ, ସେ ତା ଲାଇଫ୍ରେ ସବୁବେଳେ ଡିପେଣ୍ଡେଣ୍ଟ ହେଇଯିବ ଅନ୍ୟମାନଙ୍କ ଉପରେ। ନିଜେ ଡିସିସନ୍ କେବେ ନେଇପାରିବ? ଯେତେ ଇଣ୍ଡିପେଣ୍ଡେଣ୍ଟ ରହିବ, ସେତେ ଡିସିସନ୍ ନେବାର କ୍ଷମତା ତୁମର ଅଧିକା ବଢ଼ି ଆସିବ। ଆଉ ଗୋଟେ ମୁଁ ଲେଖିଛି ଏଠି ହାଇ ଫର୍ଟିଲିଟି ରେଟ୍। ତୁମର ଜଏଣ୍ଟ ଫ୍ୟାମିଲି ହେଲା ବୋଲିକି ହାଇ ଫର୍ଟିଲିଟି ରେଟ୍ କେମିତି କ'ଣ ଛୁଆ ପିଲା କେମିତି ବଢ଼ିଯାଉଛି? ବଢ଼ିବନି? କାହିଁକିନା ଜଏଣ୍ଟ ଫ୍ୟାମିଲି ହେଲେ କେୟାର ନେବା ପାଇଁ ଅଧିକା। ଯେତେବେଳେ ଛୋଟ ଫ୍ୟାମିଲି ହେଇଥାଏ, ଆମେ ଭାବୁ କ'ଣ, ଏ ଅଧିକା ଛୁଆ କଲେ ଜଗିବ କିଏ, ଆମେ ତ ଚାକିରି କରିବାକୁ ଯିବୁ, ଆମେ ଏପଟେ ବାହାରକୁ ଯିବୁ, କାମ କରିବାକୁ ଯିବୁ, ଅମୁକ କରିବୁ, ପୁଳାଏ ଛୁଆ କଲେ କରିବ କିଏ, ଜଗିବ କିଏ, ଦାୟିତ୍ୱ ନେବ କିଏ, ବୁଝିବ କିଏ ତାଙ୍କ କଥା, ଖାଇବାକୁ ଦେବ କ'ଣ? କିନ୍ତୁ ଜଏଣ୍ଟ ଫ୍ୟାମିଲି ସମସ୍ତେ ମିଶିକି ଅଛନ୍ତି, ଗୋଟେ ପରେ ଗୋଟେ ଆଉ ଜଣକୁ ଜଗିଦେବେ। ତାପରେ ଏମିତି ବି ହେଇଥାଇପାରେ, ଯଦି ତୁମେ ଏଗ୍ରିକଲଚର ଫ୍ୟାମିଲି, ତାହେଲେ ତୁମର ଘରେ ହିଁ ଲେବର ହେଇଯିବେ, ଫାର୍ମ ଲେବର ମିଳିଯିବେ ତୁମକୁ ଘରେ। ତାପରେ ଲୋକଙ୍କର ଆମର ଜଏଣ୍ଟ ଫ୍ୟାମିଲିରେ ଦେଖିଥିବ ଲୋକଙ୍କୁ, ସରି, ଲୋକଙ୍କର ଆମର ହେଉଛି କ'ଣ, ଜଏଣ୍ଟ ଫ୍ୟାମିଲିରେ ଆମର ସବୁବେଳେ ପୁଅ ଦରକାର ଆମର। ତ ସେମାନେ କହିବେ ତୁମେ ପୁଅ କରିଚାଲ, ପୁଅ କରିଚାଲ, ଯେପର୍ଯ୍ୟନ୍ତ ପୁଅ ନ ହେଇଛି ତୁମେ ସେ ପର୍ଯ୍ୟନ୍ତ ପିଲା କରିଚାଲ। ତେଣୁ ଗୋଟାଏ ପିଲା ଚକରେ ଚାରିଟା ଝିଅ କରିସାରିଥିବ। କିମ୍ବା କାହାର କେମିତି କ'ଣ ରିଲିଜିୟସ୍ ବିଲିଫ୍ ବି ରହୁଛି କାହାର କ'ଣ, ଯେ ନାଇଁ ଆମକୁ ଠାକୁର ଦେଉଛନ୍ତି, ଆମେ କେମିତି ୟାକୁ ମନା କରିବା, ଆଉ ସମସ୍ତେ ଘରେ ବନ୍ଦ କରିଦେବେ। ତୁମେ ଏକୁଟିଆ ଥିଲେ ମେ ବି ଆବର୍ସନ୍ କରିଦେବ, କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ଅଛ, ତୁମକୁ ସମସ୍ତେ ଟୋକିଦେବେ, ଏ କାହିଁକି ଆବର୍ସନ୍ କରୁଛୁ, ଠାକୁର ଦେଉଛନ୍ତି ଜମା। ହଁ, ଏସବୁ ହେଲା କ'ଣ ତୁମର ହାଇ ଫର୍ଟିଲିଟି ରେଟ୍ ବି ଇମ୍ପ୍ରୁଭ୍ କରୁଛି। ଲୋ ଷ୍ଟାଟସ୍ ଅଫ୍ ଓମେନ୍, ଓମେନ୍ଙ୍କର ଷ୍ଟାଟସ୍ କେମିତି ହେଉଛି ଜାଣିପାରୁନ? କାହିଁକିନା ଆମର ପାଇଁ ଜଏଣ୍ଟ ଫ୍ୟାମିଲି କାହା ଦ୍ୱାରା, ଲିଡର କିଏ? ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ଓଲ୍ଡ ମେଲ୍ ସବୁଠାରୁ ପାୱାରଫୁଲ୍ ନା ନାହିଁ? ତ ଇଏ ଗୋଟେ ପ୍ୟାଟ୍ରିଆର୍କାଲ ସୋସାଇଟି ହେଲାନି କି? ପ୍ୟାଟ୍ରିଆର୍କାଲ ହେଲାନି କି? ପ୍ୟାଟ୍ରିଆର୍କାଲ, ପ୍ୟାଟ୍ରିଲିନିଆଲ, ଇଏ ଯେତେବେଳେ ପ୍ୟାଟ୍ରିଆର୍କାଲ ପ୍ୟାଟ୍ରିଲିନିଆଲ ରହୁଛି, ତ ଅଟୋମେଟିକାଲି ତ ଯାହା ବି ଓମେନ୍ଙ୍କର ଅଥରିଟି ଇଏ ସବୁ ଲାଇଜ୍ ୱିଥ୍ ମେନ୍। ଯାହା ଡିସିସନ୍ ନେବେ ମେନ୍ ନେବେ, ସେ ଯାହା କହିବେ ଓମେନ୍ ସେଇଆ କରିବେ। Women always remain dependent on men in a joint family. ତ ଅଟୋମେଟିକାଲି ସେମାନଙ୍କର ଡିସିସନ୍ ମେକିଂ ପାୱାର ନାହିଁ, ତ ହେଇଗଲା ତ low status of women. Then low standards of living. Standards of living କ'ଣ ପାଇଁ କମ୍ ହେଇଯିବ ଭାଇ, ଆମେ କହିବା ଏବେ? ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କ'ଣ ପାଇଁ ହେବ ନା, ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଏଥିପାଇଁ ହେବ କାହିଁକିନା ଯେତେବେଳେ ଆମେ କ'ଣ କରୁଛୁ ନା ରିସୋର୍ସ ଆମ ସେୟାର ହେଉଛି ସମସ୍ତଙ୍କ ଭିତରେ। ମାନିନିଅ ଯେତେ ପଇସା ଆସିବ ଆମ ସମସ୍ତଙ୍କ ଭିତରେ ଭାଗ ବାଣ୍ଟା ହେବ। ଯଦି ଆମ ଭିତରେ ପଇସା କମ୍ ଅଛି, ଆମେ 5 ଜଣ ଅଛେ, 10 ଜଣ ଅଛେ, ଆମ ଭିତରେ ଭାଗ କମ୍ ପଡ଼ିବ କି ନାହିଁ? ଜଣଙ୍କର କମ୍ ଲୋକ ଥାନ୍ତେ, ଜଣକା ଅଧିକା ପଡ଼ିଥାନ୍ତା। ଧୀରେ ଧୀରେ ସମସ୍ତଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ କଲାବେଳକୁ ରିସୋର୍ସ ସର୍ଟ ପଡ଼ିଯିବ। ରିସୋର୍ସ ସର୍ଟ ପଡ଼ିଗଲେ ଅଟୋମେଟିକ୍ ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍ କମିଯିବ। ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ବି ଅଛି, ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ବି ଅଛି। ମୁଁ ଗୋଟେ ଲେଖିନି, ଲେଖିଦେଉଛି ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ, ଗୋଟେ ମିନିଟ୍। ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ, ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ କ'ଣ? ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ତୁମ ଯେଉଁ NCERTରେ ବି ପଢ଼ିଥିବ। କିନ୍ତୁ ଯେତେବେଳେ ଗୋଟେ ଫ୍ୟାମିଲିରେ ମନେକର ଜଣଙ୍କର ବିଜନେସ୍ ଅଛି, ହେଲା କି, ମନେକର ଜଣଙ୍କର ବିଜନେସ୍ ଅଛି, ତାର 4ଟା ପୁଅ, ବାପା ଦୋକାନ କରିଥିଲା, ଏବେ 4ଟା ପୁଅ ହେଇଛନ୍ତି, ବୁଝିଲ କି? ଅବିକା 4ଟା ପୁଅ ବିଭିନ୍ନ ପ୍ରକାର ଚାକିରି ବାକିରି କରିପାରିଥାନ୍ତେ, କିନ୍ତୁ ଜଏଣ୍ଟ ଫ୍ୟାମିଲି, ବାପା କହିଲା ନାଇଁ ତୁମେ ସମସ୍ତେ ମୋର ଦୋକାନରେ ରହିବ। ଏବେ ଗୋଟାଏ ଦୋକାନରେ ଗୋଟାଏ ବାପା ପୁଣି ତ ଚଲାଉଥିଲା ଆଗରୁ ତା ଜେନେରେସନରେ, 4 ଜଣ ଦୋକାନୀଙ୍କର କ'ଣ ଏବେ ଲୋକର ଆବଶ୍ୟକତା ଅଛି କି? ଏତେ ବି ନାହିଁ। ମେ ବି 2 ଜଣ ଯଦି ଯାଇକି ବାହାରେ କେଉଁଠି କାମ କରିବେ ବି ଚଳିବ, କିନ୍ତୁ ସେ 2 ଜଣ ଆସିକି ଦୋକାନରେ ବସିଲେ, ତାଙ୍କୁ ଲାଗୁଛି ଆମେ ବିଜନେସ୍ କରୁଛୁ, ଆମେ ଦୋକାନରେ ଅଛୁ, ଆମେ ବେକାରୀ ନୁହଁ, କିନ୍ତୁ ପ୍ରକୃତରେ ବେକାରୀ। ଗୋଟେ ଦୋକାନ ମେ ବି 2ଟା ଲୋକର ଚାଲିପାରିଥାନ୍ତା ଆରାମସେ। ମେ ବି ତମେ କହିବା ଯେ ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ଚାଷ ଜମି ଅଛି, ଚାଷ ଜମି ମେ ବି 3 ଜଣ କରିପାରିଥାନ୍ତା ଆରାମସେ, ଆଉ ଜଣେ ଜବରଦସ୍ତି ଯାଉଛି ଯେହେତୁ ଘର କାମ, ସେ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ, ସିଏ ମେ ବି ଅଲଗା କ'ଣ ଜବ୍ କରିପାରିଥାନ୍ତା, ବୁଝିପାରୁଛ ତ?
ଦେନ୍ ଆମର ଆସେ ରେସିପ୍ରୋକାଲ ଓବ୍ଲିଗେସନ୍। ଇଏ ସବୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ତ କମନ୍ ପଏଣ୍ଟ, ହେଲା କି? ଇଏ important. Reciprocal obligation among members. Reciprocal obligation among members କ'ଣ? ରେସିପ୍ରୋକାଲ ଓବ୍ଲିଗେସନ୍ ମାନେ ଜଣଙ୍କ ଉପରେ ଆଉ ଜଣେ ଡିପେଣ୍ଡାଣ୍ଟ ହେଇଯିବା। ତୁମେ ସବୁବେଳେ ଯେଉଁ ଓଲ୍ଡର ଜେନେରେସନ୍ ଅଛି ତାଙ୍କର କଥା ମାନିବ। ତୁମର ଯଦି ନିଜର ଗୋଟେ ଇଚ୍ଛା ଥିବ, ମନେକର ତୁମର ନିଜର ଇଚ୍ଛା ଥିବ ତୁମେ ଯିବ ବାହାରକୁ ଗୋଟେ କ'ଣ ଚାକିରି ବାକିରି କରିବ କି ଇଣ୍ଡିପେଣ୍ଡେଣ୍ଟ ହେବ, ଅର୍ବାନାଇଜେସନ୍ ମାନେ ଟାଉନକୁ ଯିବ, କ'ଣ ଗୋଟେ କରିବ, କିନ୍ତୁ ତୁମ ଘରେ ଫୋର୍ସ କରୁଛନ୍ତି, ଆମର ଏଗ୍ରିକଲଚର ଲ୍ୟାଣ୍ଡ 10-12 ଏକର ଅଛି, ଚାଷ କରାହେବ, କିଏ ବୁଝିବ? ଆମର ଘର ବାଡ଼ି ଅଛି, ଦୋକାନଟା ଅଛି, କିଏ ବୁଝିବ? ତ ତୁମେ ସେଇ କଥାରେ ପଡ଼ି ପଡ଼ି ତାଙ୍କ କଥା ଶୁଣିକିରି ହଁ ସତ କଥା, ସେଇଟା ବି ସତ କଥା, ମୁଁ ଚାଲିଗଲେ ମୋ ବାପାଙ୍କ ଦୋକାନ କିଏ ବୁଝିବ, ଜମି ଜମା କିଏ ବୁଝିବ, ମୁଁ ରହିଯାଏ। ଜଏଣ୍ଟ ଫ୍ୟାମିଲି ଆମମାନଙ୍କର ଭିତରେ ସମସ୍ତେ ମିଶିକିରି କରିବା, ଅମକ କରିବା, ଗୋଟେ ସମସ୍ତଙ୍କ ଭିତରେ ସମସ୍ତଙ୍କ ପ୍ରତି ରେସ୍ପନ୍ସିବିଲିଟି ରହିଯାଏ, ଯେଉଁଟାକି ଆମ ନିଜର ମେଣ୍ଟାଲ ଇସ୍ୟୁ, ସେଲ୍ଫ ଏଲିନେସନ୍ ହେଇଯାଏ। ଆମେ ନିଜକୁ ନିଜେ ଫ୍ରଷ୍ଟ୍ରେଟେଡ଼ ହେଇଯିବା, ଆମେ ବି ଡିପ୍ରେସ୍ ହେଇଯିବା, ଗୋଟେ ଟାଇପ୍ର ଫ୍ରଷ୍ଟ୍ରେସନ୍ ଆସେ କି ନାହିଁ? ଫ୍ରଷ୍ଟ୍ରେସନ୍ ଆସିବ, ମେଣ୍ଟାଲ ଷ୍ଟ୍ରେସ୍ ବି ଆସିଯିବ ଏଥିରେ ବେଳେବେଳେ, ଯେତେବେଳେ ଓଭର ହେଇଯାଏ ଏଇ ଜିନିଷଟା ସବୁ। There exist ghettoization. Ghettoization କ'ଣ ଜାଣିଛ? ଗେଟୋଆଇଜେସନ୍ର ସିମ୍ପଲ୍ ଡେଫିନେସନ୍ ଯଦି ମୁଁ ତୁମକୁ କହିବି, ହେଲା କି, ଗେଟୋଆଇଜେସନ୍ ହେଉଛି ଯେତେବେଳେ ଗୋଟେ କମ୍ୟୁନିଟି, ଯେକୌଣସି କମ୍ୟୁନିଟି, ଗୋଟେ କମ୍ୟୁନିଟି କିମ୍ବା ଗୋଟେ ଗ୍ରୁପ୍ ମାନେ ସେପାରେଟଲି ରହୁଛନ୍ତି ଗୋଟେ ଏରିଆରେ, ନିଜକୁ ନିଜେ ସେପାରେଟ୍, ଆଉ ସେମାନେ ଅନ୍ୟ କେଉଁ ଗ୍ରୁପ୍ ସହିତ ମିଶିବା ପାଇଁ ଚାହୁଁନାହାନ୍ତି କି ମିଶୁନାହାନ୍ତି ବେଶୀ ଆଉଟସାଇଡ଼ର ମାନଙ୍କ ସହିତ। ଆଉଟସାଇଡ଼ର ମାନେ କିଏ? ତାଙ୍କ ଛଡ଼ା, ତାଙ୍କ ଗ୍ରୁପ୍ ଛଡ଼ା। ଗୋଟେ ସୋସିଆଲ ସେପାରେସନ୍ ହେଇଯାଉଛି, ତାହେଲେ ଆମେ ତାକୁ କହିବା ଗେଟୋଆଇଜେସନ୍। ଗେଟୋଆଇଜେସନ୍ ହେଇଯିବ ଅସ୍ ଭର୍ସେସ୍ ଦେମ୍, କି ତୁମେ କହିବ ଯେ ଆମେ ଭାଇ ବିଶ୍ୱାଳ ଘର ଛୁଆ, ଆମେ କାହା ସାଙ୍ଗରେ ମିଶିବୁନୁ, ଆମେ ସବୁ ଯାକ ରହିଲୁ ଆମ ଗୋଟେ ଗ୍ରୁପ୍ ହେଇକି। ଗେଟୋଆଇଜେସନ୍ ଜିନିଷ ହେଲେ କ'ଣ ହୁଏ? ମାନେ ଗୋଟେ ମାନେ ଇଣ୍ଟର କଲଚର୍ ଯେଉଁ ଆମର ହୁଏ, ଯେଉଁ କୋଅପରେସନ୍ ଥାଏ, ସେଇଟା ହେଇପାରେନି ନା, ହେଇପାରିବ କି? କିଛି ହେଇପାରିବନି। ତ ଜିନିଷଟା ହେଉଛି ସେଇଟା, ହେଲା କି? ଘେଟୋଆଇଜେସନ୍ ଗୋଟେ ହୁଏ। ତାପରେ reproduction of social labour. Reproduction of social labour. Reproduction of social labour କ'ଣ? ଯେତେବେଳେ ମନେକର ଦେଖ, ଆମର ଯେଉଁ ବି ଫ୍ୟାମିଲିରେ ଯିଏ ବି ଆସିଲା, ସିଏ ସବୁବେଳେ ତାଙ୍କ ସମସ୍ତଙ୍କ କଥା ମାନିକିରି ସେ କ'ଣ କଲେ, ମାନିକି ରହି ଚାଲିଲେ ଘରେ। ଏକା କଥା, ଏଇ ଯେଉଁ reciprocal obligation among members ଆଉ ଏଇ ଯେଉଁ ରିପ୍ରଡକ୍ସନ୍ ଅଫ୍ ସୋସିଆଲ ଲେବର ପ୍ରାୟ ଅଲମୋଷ୍ଟ ସେମ୍। ପ୍ୟାଟ୍ରିଆର୍କି ଯୋଗୁଁ ସବୁ ଯାକ, ସବୁ କିଛି ପ୍ୟାଟ୍ରିଆର୍କି ଯୋଗୁଁ ହେଉଛି, ବୁଝିପାରୁଛ ତ? କାହିଁକିନା ଯଦି ଦେଖିବା ଆମେ ୱିମେନ୍ ହେଇଗଲେ, ଯିଏକି ଗୋଟେ ଅନପେଡ଼୍ ଡୋମେଷ୍ଟିକ୍ ଲେବର ହେଇଗଲେ କି ନାହିଁ? କାହିଁକି ନା ଗୋଟେ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ଜନ୍ମ ହେଉଛନ୍ତି, ତ ସିଏ ଯେଉଁ ଯେମିତି ତୁମେ କହିଲ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ, ଏଥିରେ ଯେମିତି ଚାରିଟା ପୁଅ ଥିଲେ ସମସ୍ତେ ଯାଇକି ସେଇଠି ରହିଲେ, ଗୋଟେ ଲେବର ସେଣ୍ଟର, ସେମାନେ ଆଉ କେବେ ଫର୍ଦର ବଢ଼ି ପାରିବେନି। ଗୋଟେ ଲେବର କ୍ଲାସ୍ ହେଇକି ରହିଯିବେ, କେବେ ସେମାନେ କୋଶ୍ଚିନ୍ କରିପାରିବେନି, ଅଥରିଟିକୁ ଓବେ କରିବେ ସବୁବେଳେ, ଯିଏ ମୁରବୀ ତାଙ୍କ କଥାକୁ ସବୁବେଳେ ମାନିବେ, କେବେ ଚେଞ୍ଜେସ୍ ହେବନି। ତେଣୁକରି ଏଇଟା ଏ joint family feature best suitable for capitalist society. ଯେଉଁମାନଙ୍କର ବଡ଼ ବଡ଼ ବିଜନେସ୍ ଅଛି ସେମାନେ ଚଳିକି ପଳେଇବେ ଭାଇ, ନହେଲେ ଯେଉଁମାନଙ୍କର ଛୋଟ ଛୋଟ ବିଜନେସ୍, ଯେଉଁମାନେ ଛୋଟ ମୋଟ ଘର ମଧ୍ୟବିତ୍ତ ପରିବାରର ଜଏଣ୍ଟ ଫ୍ୟାମିଲି ରହି ଚଳିଲେ ସୋସିଆଲ ଲେବର ହିଁ ପ୍ରଡ୍ୟୁସ୍ ହେବେ। Arena of contradiction and conflict. Arena of contradiction of and conflict, ଏଇଟା ତାହେଲେ କ'ଣ? ଏଇଟା ହେଉଛି ଯେତେବେଳେ କନଫ୍ଲିକ୍ଟ ବିଭିନ୍ନ ପ୍ରକାର ଜିନିଷ ଯୋଗୁଁ ଆରାଇଜ୍ କରିପାରେ, ପ୍ରପର୍ଟି ଯୋଗୁଁ ହେଇପାରେ, କଣ୍ଟ୍ରୋଲ ଯୋଗୁଁ ହେଇପାରେ, ଇକୋନୋମିକ୍ କଣ୍ଟ୍ରିବ୍ୟୁସନ୍ ଯୋଗୁଁ ହେଇପାରେ, ପର୍ସନାଲ୍ ଚଏସ୍ କାହାର କେତେବେଳେ କ'ଣ ଆସିବ, କିମ୍ବା ଜେନେରେସନ୍ ଗ୍ୟାପ୍ ହେଇଗଲା। ଯେତେବେଳେ ଏକାଠି ରହୁଛନ୍ତି କିଛି କିଛି କଣ୍ଟ୍ରାଡିକ୍ସନ୍ କନଫ୍ଲିକ୍ଟ ତ ଆସିବ ହିଁ। କିମ୍ବା ଆମେ ଯଦି ଦେଖିବା ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଦିଆହେଇଛି, ବେଳେବେଳେ କଲେକ୍ଟିଭିଜିମ୍ ତ ଆମେ ଭାବୁଛେ ବେଳେବେଳେ, କିନ୍ତୁ ବେଳେବେଳେ ଜଣେ କିଏ କାହାକୁ ଇଚ୍ଛା ହେବ ଯେ ତାର ପର୍ସନାଲ୍ ଚଏସ୍ ହ୍ୟାମ୍ପର ହେଉଛି, ହଁ, ତ ଇଣ୍ଡିଭିଜୁଆଲିଜିମ୍ ସେ ପଶି ଆସିବ କି ନାହିଁ? ଯେତେବେଳେ ଇକୋନୋମିକ୍ କୋଅପରେସନ୍ ହେଉଛି, ଇକୋନୋମିକ୍ କୋଅପରେସନ୍ ହେଉଛି, ଜଣେ ଜଣେ ତାଙ୍କ ଭିତରେ କମ୍ପିଟିସନ୍ ବି ହେଇଯିବ, ସିଏ କାହିଁ ଅଧିକା ନେଲା, ମୁଁ ଆଉ ଥରେ ମାଗିକି ପଇସା ନେବି, ମୁଁ ପଳାଇ ନେବି।
ଭାଇର ଦେହ ଖରାପ ହେଇଥିଲା ବୋଲିକି ତାକୁ ପୁଳାଏ ପଇସା ଦେଇଥିଲେ, ଏଥରକ ମୋ ଦେହ ଖରାପ ହେବ, ମୋର ଅଧିକା ପଇସା ଦରକାର। ଇଏ ସବୁ ହେଲା ଫଙ୍କସନ୍ ଆଉ ଡିସଫଙ୍କସନ୍। ମୋତେ ଲାଗୁଛି ତୁମକୁ ଫଙ୍କସନ୍ ଆଉ ଡିସଫଙ୍କସନ୍ କ୍ଲିୟର୍ ହେଇଗଲା। ବାକି ଯାହା ତୁମକୁ ନ ବୁଝିପାରିଥିବ ତମେ କମେଣ୍ଟ କରିବ, ମୁଁ ଚେଷ୍ଟା କରିବି ନେକ୍ସଟ କମେଣ୍ଟରେ କ୍ଲିୟର୍ କରିଦେବି, ନହେଲେ ଫର୍ଦର ତା ପାଇଁ ଆଉ ଭିଡ଼ିଓ ବନେଇଦେବା।